ଅଧା ବାଟରେ ଅଛି। ସର୍ଟକଟ୍ଟା ମାରିଛି ପ୍ଲସ୍ ଲୋକମାନେ ତାଙ୍କ କାର୍ଯ୍ୟସ୍ଥଳକୁ ଯାଉଛନ୍ତି, କାର୍ଯ୍ୟକ୍ରମ ତାଙ୍କର ଚାଲିଛି। ପୁରା ଖରା ବହୁତ ଜୋର ହେଉଛି। ଗାଇସ୍, ପେପ୍ସି ଟିକେ ପିଇ ଦେଉଛି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ ବ୍ଲଗ୍ରେ। ବର୍ତ୍ତମାନ ମୁଁ ଏବେ ଅଛି କେଉଁଠି ରାସ୍ତାରେ, ଆପଣମାନେ ଦେଖିପାରୁଥିବେ। ମୁଁ ଯାଉଛି ଗୋଟେ ଚୁଟି କାଟିବା ପାଇଁ, ଚାଲ ଯିବା ଏବେ। ଗାଇସ୍, କାଶୀପୁର ଯାଉଛି ମୁଁ। କାଶୀପୁର ବହୁତ ବଢ଼ିଆ ଗୋଟେ। ଡେରି ହେଇଗଲାଣି, ଚାଲ ଜଲ୍ଦି ଜଲ୍ଦି ଯିବା, କାଟିକି ଟିକେ ପଳେଇ ଆସ ଚୁଟି। ବହୁତ ଦିନ ହେଲାଣି କାଟି ପାରୁନଥିଲି, ଏବେ କାଟିଦେଲି। ଚାଲ। ତ ଗାଇଜ୍, ମୁଁ ଏବେ ଚୁଟି ସାରିକି, ମାନେ କାଟି ସାରିକି ପଳେଇ ଆସିଲି। ଯାଉଛି ଘରକୁ, ଅଧା ବାଟରେ ଅଛି। ସର୍ଟକଟ୍ଟା ମାରିଛି ପ୍ଲସ୍ ଲୋକମାନେ ତାଙ୍କ କାର୍ଯ୍ୟସ୍ଥଳକୁ ଯାଉଛନ୍ତି, କାର୍ଯ୍ୟକ୍ରମ ତାଙ୍କର ଚାଲିଛି। ପୁରା ଖରା ବହୁତ ଜୋର ହେଉଛି। ଦେଖାଉଛି। ଦେଖିପାରୁଥିବେ ଏବେ ଦେଖନ୍ତୁ ଖରାଟା କେମିତି ହେଉଛି। ଚେହେରାଟା ବି ପୁରା ଘରକୁ ପହଞ୍ଚି କଲ୍ କରିବି। ଆମ ଗୋମାତା, ସବୁ ଲୋକମାନେ କାମ କରୁଛନ୍ତି। ଏ ଘରକୁ ପହଞ୍ଚିକି କଲ୍ କରିବା। କଲ୍ କରିବି ସରି ସରି। ଏ ଘରକୁ ଟିକେ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ଭାଇ, ଗାଇସ୍, ଆସିକି ଟିକେ ଦୋକାନ ରହିଛି, ଅଙ୍କଲ ଦୋକାନରେ। ଗୋଟେ ଜୁସ୍ କିଣିବି। ଅଙ୍କଲ, ଗୋଟେ ଜୁସ୍ ଦିଅନ୍ତୁନି। ବୁଝିପାରିଲି, ଏଇ ଲୁହା କେତେ ଇଏ ମାନେ ମୁଁ ଏମ୍ଟା କିଣିଛି, ଏମ୍ଟା ବି କେତେ ଲଙ୍ଗ ଅଛି ଆପଣ ଦେଖିପାରୁନଥିବେ, ବହୁତ ଲମ୍ବା ଅଛି। ଅଙ୍କଲ, ଜୁସ୍ ଗୋଟେ ଦିଅନ୍ତୁ।
ଲେଖି ଦେଇଥିବେ ଭାଇ ମନେ କରିକି, କଦଳୀ, ଗୁଜୁରାତି ଆଉ ଅଦା, କ୍ଷୀର ଚାରିଟା ଜିନିଷ। ମୁଁ ସିଆଡ଼େ ବସେଇଛି, ନହେଲେ ଉଠିବ।
ସାଇକେଲ ରିଏଲି ବହୁତ ଜୋର ଖରା। ଏବେ ଆପଣମାନେ ଭଲସେ ଦେଖିପାରୁଥିବେ। ଚୁଟି ଚାଇନିଜ ଭଳିଆ କାଟିଦେଲେ। ଜୁସ୍ଟା ମୁଁ କିଣେ ଆଗରେ। ଗାଇସ୍, ପେପ୍ସି ଟିକେ ପିଇ ଦେଉଛି। ଏବେ ଚାଲନ୍ତୁ ଘରକୁ ଯିବା, ମାନେ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ଏବେ ମୁଁ ଘରକୁ ପହଞ୍ଚିଲି, ଥକିଗଲି। ହଁ, ସେ ଲୋକ ଯେଉଁ ଲୋକଟା କାଟେ ନା, ସେ ଲୋକଟା ନା ଆଉ କାହାକୁ କରିଥିଲା। ଆଉ ସେଇଦିନ ଯେଉଁ ବର୍ଷାରେ ମୁଁ ଯାଇଥିଲି, ମନେ ଅଛି ନା, ଯେଉଁ ଲୋକଟା କାଟିଥିଲା, ସେଇ ଲୋକଟା ମାନେ ଆଜି ମୋତେ ଆଉ ଥରେ କାଟିଲା। ଆଉ
ସେଇଟା କାଟି ଜାଣିକେ ନାହିଁ ଆଉ ହେଟା ଆଉ।
କ'ଣ ଚାଇନା ଭଳିଆ ଚୁଟିରେ କରିଦେଉଛି।
ହେଟ୍, ଏମିତି ଚୁଟି।
ବେଶୀ ମୁଁ କରିନି ବ୍ଲଗ୍ଟା। କପଡ଼ା ଶୁଖୁଛି କି ଦେଖିପାରୁଥିବେ, କପଡ଼ା ଶୁଖିକି ଆସିଲାନି। ଏ ବ୍ଲଗ୍ଟା ବେଶୀ ଲମ୍ବା କରିବନି। ଟିକେ ବ୍ଲଗ୍ଟା ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। କେମିତି ଲାଗିଲା ବ୍ଲଗ୍ଟା? ରଖୁଛି।